ଓଡ଼ିଶାରେ ଅମ୍ଫାନ କ୍ଷୟକ୍ଷତିର ଆକଳନ କରିବେ କେନ୍ଦ୍ରୀୟ ଦଳ। 4 ଜିଲ୍ଲାରେ କରିବେ କ୍ଷୟକ୍ଷତିର ସମୀକ୍ଷା। ସେପଟେ ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ନିସର୍ଗ। ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ନିସର୍ଗ, ଉପୁଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ ଧରାଶାୟୀ। ଝାରସୁଗୁଡ଼ା ଲହଣ୍ଡାବୁଡ଼ରେ 5 ଜଣଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା। ବୁର୍ଲାରେ ଆଖି ବୁଜିଲେ ଭଉଣୀ ଓ ମା। ଗତକାଲି ପ୍ରାଣ ହରାଇଥିଲେ ଭାଇ। ପରିବାରର ଆଉ 2 ଭଉଣୀ ଚିକିତ୍ସାଧୀନ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ଟାରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। କାଲି ସକାଳ 7ରୁ 9:30 ଯାଏଁ ହେବ ସ୍ନାନ ନୀତି। ଏଥର ଅଣସର ନୀତି 15 ଦିନ କରିବାକୁ ନିଷ୍ପତ୍ତି। କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ନୀତିକାନ୍ତି। ଭୁବନେଶ୍ୱର କୋଳଥିଆ ରାଜୀବ ନଗର ହତ୍ୟାକାଣ୍ଡ। 5 ବର୍ଷର ଶିଶୁକୁ କାହିଁକି ତଣ୍ଟି ଚିପି ହତ୍ୟା କଲେ ମହିଳା? ପୋଷ୍ଟମର୍ଟମ ପରେ ଆସିବ ଅଧିକ ତଥ୍ୟ। ସେପଟେ ଘଟଣାସ୍ଥଳରେ ତନାଘନା କରିବ ସାଇଣ୍ଟିଫିକ୍ ଟିମ୍। କରୋନାକୁ ମା ଦେବ ମ୍ୟାଲେରିଆ ଔଷଧ। ପୁଣି ଥରେ ଆରମ୍ଭ ହେବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଟ୍ରାଏଲ୍। ମନା କରିବାର ସପ୍ତାହେ ପରେ ପୁଣି ହଁ ମାରିଲା WHO. କରୋନାର ମୃତ୍ୟୁହାର କମାଇବାକୁ କରାଯିବ ପ୍ରୟାସ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ଲକ୍ଷ ପରେ ପଜିଟିଭ୍ ଚିହ୍ନଟ। ପ୍ରଥମ ଲକ୍ଷ୍ୟ ପାଇଁ 110 ଦିନ, ଦ୍ୱିତୀୟ ଲକ୍ଷ୍ୟ ପାଇଁ ଲାଗିଲା ମାତ୍ର 15 ଦିନ। ମହାରାଷ୍ଟ୍ରରେ ସର୍ବାଧିକ ଚିହ୍ନଟ।